ଜୟ Shiva Shambhu ସାଙ୍ଗମାନେ, ମୁଁ Ronald ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ହେଉଛି ପଞ୍ଚଦଣ୍ଡ ଉପରେ, ପଞ୍ଚଦଣ୍ଡ ମେଳନ ଉପରେ। କେମିତି ପଞ୍ଚଦଣ୍ଡ ମେଳ ହୁଅନ୍ତି, କେମିତି ପୂଜା ପାଆନ୍ତି, କେମିତି ଭୋଗ ଖାଆନ୍ତି, ସବୁକିଛି ଏ ଭିଡ଼ିଓରେ ମୁଁ cover କରିଛି। ଆଉ ପଞ୍ଚଦଣ୍ଡର ପ୍ରତ୍ୟେକ ଯେଉଁ ପରମ୍ପରା ରହୁଛି, ତାଙ୍କର ଯେଉଁ ବିଧି ରହୁଛି, ସବୁ ଏ ଭିଡ଼ିଓରେ ମୁଁ ଦେଖେଇଛି। ତ request କରିବି ଏତିକି ଆପଣଙ୍କୁ, ଭିଡ଼ିଓଟି last ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି comment କରି ଜଣାଇ ଦିଅନ୍ତୁ। ଆଉ ପ୍ରଭୁ Shiva ବାରମ୍ବାରଙ୍କ ପାଇଁ ଏତିକି request କରିକି ଭିଡ଼ିଓଟି last ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ like କରିଦିଅନ୍ତୁ, ଚ୍ୟାନେଲଟାକୁ subscribe କରିଦିଅନ୍ତୁ। ଏଇଟା ମୋ ତରଫରୁ request ରହିଲା। ତ ଏବେ ଦେଖନ୍ତୁ ଭିଡ଼ିଓଟି, ଆଗକୁ enjoy କରନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାଇଦେବେ। ତ ସାଙ୍ଗମାନେ, ଆପଣ ଏବେ ଯେମିତିକି ଦେଖିପାରୁଛନ୍ତି, ଦଣ୍ଡୁଆମାନେ ଠାକୁର ବାହାରି ପଡ଼ିଛନ୍ତି ଧୂଳିଦଣ୍ଡ ଖେଳିବା ପାଇଁ। ଦ୍ୱିପହର ସମୟ ବର୍ତ୍ତମାନ ଏଇଟା। ତ ଏପଟ side ମନ୍ଦିରରେ ଦୁଇ ଜଣ ଠାକୁର rest ନେଇଥିଲେ ଏବଂ opposite ସାଇଡ଼୍ରେ ମଧ୍ୟ ଦୁଇ ଜଣ ଠାକୁର rest ନେଇଥିଲେ। ତ ସେ ଏବେ ଆସୁଛନ୍ତି ଧୂଳିଦଣ୍ଡ ଖେଳିବା ପାଇଁ। ସବୁ ଗୋଟେ ଜାଗାରେ ଗଦା ହେବେ ଏବଂ ସାହି ମଝିରେ ହିଁ ଧୂଳିଦଣ୍ଡଟି ଖେଳାଯିବ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ। ସାଙ୍ଗମାନେ, ଏତିକି ଅନୁରୋଧ କରିବି, please ଏ ଭିଡ଼ିଓଟିକୁ like କରିଦେବେ ଆଉ ଚ୍ୟାନେଲଟିକୁ subscribe କରିଦେବେ please. ଏତିକି ତ support କରିପାରିବେ ମୋତେ। ତ ଆପଣଙ୍କ support ନିହାତି ଦରକାର। ଆଉ ପ୍ରଭୁଙ୍କର ବହୁତ video କରିଛି ମୁଁ, ତ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ କରିବି। ଏଥିରେ ସବୁ କିଛି cover କରିନେଇଛି, ମାନେ ଠାକୁର ଧୂଳିଦଣ୍ଡ ଖେଳିବାଠୁ ନେଇକି ତାପରେ କେମିତି ଗାଧାନ୍ତି, କେମିତି ଅଗ୍ନି ପ୍ରକଟ ହୁଏ, କେମିତି ତାପରେ ମିଳନ ହୁଏ, କେମିତି ସବୁକିଛି cover ହେଇଯାଇଛି ଭିଡ଼ିଓରେ। ତ last ଯାଏଁ ଦେଖିବାକୁ ଅନୁରୋଧ କରିବି ଆଉ skip କରିବେନି ଭିଡ଼ିଓଟାକୁ please, ଦୟାକରି last ଯାଏଁ ଦେଖିବେ। Thank you.
ଆପଣମାନେ ଏବେ ଦେଖିଲେ ମେଳନ କେମିତି ହେଲା ଏବଂ ମେଳନ ପରେ ସବୁ ଠାକୁରମାନେ ଯିବେ ପାଖରେ ଥିବା ମନ୍ଦିରକୁ। ମନ୍ଦିରରେ ସେଠି ଯାଇ ପୁଣି ଏକାଠି ହେବେ ଆଉ ସେଠି ପୁଣି ପୂଜା ପାଇସାରି ପାଖରେ ଥିବା ଆଉ ଏକ ମନ୍ଦିରକୁ ଯିବେ, ସେଠି ପୁଣି ପୂଜା ପାଇବେ, ତାପରେ ଯାଇ ସେ ଭୋଗ ଖାଇବାକୁ ଯିବେ। ତ ସାଙ୍ଗରେ ବନେଇଥାନ୍ତୁ ପୁରା ଭିଡ଼ିଓଟା ଦେଖିବା ପାଇଁ। ଆଉ ଏତିକି request କରିବି, ଭିଡ଼ିଓଟିକୁ like କରିଦେବେ, ଚ୍ୟାନେଲକୁ subscribe କରିଦେବେ please, ଏତିକି request ରହୁଛି ମୋର। ତ ଭିଡ଼ିଓଟି ଆଗକୁ enjoy କରନ୍ତୁ।
ହେଇଗଲା ଢୋଲିଆ।
Last time ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ପୁଣି ଦେଖା next video. Tata.